ଦୁଇ ଗଣି କରି ଏଇଟା ଦଶମିକ ସଂଖ୍ୟା ବସେଇଦେଲୁ। କେନି ଜାଣିଲ? ସବେ ଜାଣିଲ କି ନି ଜାଣିଲ? ସବେ ବନେଇ ପାରିଦେବ ତ? ହର 100, 10, 1000 ଥିଲେ ସହଜ ଆମେ କାଁ କରିପାରମା? ତାର ଦଶମିକ ରୂପ ବନେଇ ପାରମା, ଦଶମିକ ସଂଖ୍ୟାର ରୂପ ବନେଇ ପାରମା। କାହାର? ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ ହେଲା। ଆସ, ଜଣେ କରବ। ଚାଲ, ତୁଇ ଗୋଟେ କର। ତୁଇ ପରିମେୟଟା ସଂଖ୍ୟା କେତେ ଲେଖିଲୁ ପଢ଼ବୁ ହେଲା। ହଁ, କେତେ ଲେଖିଲୁ? ପରିମେୟ ସଂଖ୍ୟାଟା କେତେ ଲେଖିଲୁ?
9 ବିଭକ୍ତକ 100।
କେତେ?
16 ବିଭକ୍ତକ 100।
16 ବିଭକ୍ତକ 100। ଦଶମିକ ସଂଖ୍ୟା କେନ୍ ଆଡ଼େ ହେବା? ହଁ, ବଢ଼ିଆ ବଢ଼ିଆ। ଆଉ ଜଣେ ଆସରେ, ଆଉ ଜଣେ କରବ। ଆସ ଆସ ଆସ, କର କର। ଗୋଟେ ଜଣେ ଜଣେ ଆସିକିରା କର। 25 ବିଭକ୍ତ 10। ଭେରି ଗୁଡ୍, ଭଲ କଲୁ। ଆ ପରେ ଗୋଟେ ଲେଖବୁ। ଆ ଯେ ଆରେ ଆ, ଯେନ୍ଟା ଗୋଟେ ଲେଖବୁ। ପରି ଆସୁ, ଜଲ୍ଦି ଆ। ଗୋଟେ ପରିମେୟ ସଂଖ୍ୟା ଲେଖ, ଯେତେ ହେଲେ ଲେଖ। ଇନେ ଲେଖ, ଇନେ ଲେଖ। ଲେଖ ରେ, ଯେତେ ହେଲେ ଗୋଟେ ଲେଖ। ତୁଇ ଜାନବୁ ତ, ଚଲ ଲେଖ, ଚେଷ୍ଟା କର। 12 ଲେଖ ତ ନା, 12।
ଇଂଲିଶ।
ଓଡ଼ିଆର 12 ବି ଲେଖିପାରିବୁ, ଇଂଲିଶର 12, ଯେନ୍ଟା ହେଲେ ଲେଖ। କେତେ ଲେଖିଲୁ?
2 10।
2 ବିଭକ୍ତ 10। କେତେ ଲେଖିଲୁ?
2 ବିଭକ୍ତ 10।
ହଁ, ଏଖେନ୍ କାଣା ଦେବାର ଅଛି ଲେଖ ଦେ। କାଣା ଦେବୁ ଏଖେନ୍? ସମାନ ଚିହ୍ନା। ହଁ, ଏଖେନ୍ କେତେ ଲେଖବୁ ଇଆଡ଼େ? ଦେଖ ଇଆଡ଼େ। ହେନେ ଉପରେ 1 ଥିଲା ବେଲେ ମୁଇଁ 1 ଲେଖିଲି। ଇନେ ଉପରେ କେତେ ଅଛେ? 2। ବେଲେ କେତେ ଲେଖବୁ? କେତେ ଲେଖବୁ? 2 ଲେଖ। ହଁ, ବେଲେ ଏନେ ଗୋଟେ ଶୂନ ଅଛେ ବେଲେ ଗୋଟେ ଅଙ୍କ ପରେ କାଁ ହେବା? ଦଶମିକ ହେବା। ବସା। କେନ୍ ଆଡ଼େ ରେ? ହଁ, ଯଦି ଲବ ଛୋଟ ଥିବା ହେଲେ ହେଲା, ଯଦି ଲବ ଛୋଟ ଥିବା, ହର ଯଦି ବଡ଼ ଥିବା ହେଲେ କେନ୍ତା ହେବା ଦେଖ ହେଲା। ଯଦି ଲବ 12 ଅଛେ, ହର କେତେ ଅଛେ? ଏକ, ଦଶ, ଶତ, ହଜାର, ଅୟୁତ। କେତେ ଅଛେ? ଏକ ଅୟୁତ। ତ ଆମେ କେନ୍ତା କର୍ମା? 12 କେ 12, 12 କେ 12 ଆମେ ଲେଖିଦେମା ହେଲା। ଏନେ କେତେଟା ଶୂନ ଅଛି? ଚାରିଟା। ବେଲେ ଦୁଇଟା ଅଙ୍କ ହେଲା, ଏକ ଆଉ ଦୁଇ, ଦୁଇଟା ଅଙ୍କ ହେଲା। ବେଲେ ଆମେ ଏନେକେ କେତେଟା ଶୂନ ଦେମା? ଦୁଇଟା ଶୂନ। ବେଲେ ଟୋଟାଲ କେତେଟା ଅଙ୍କ ବନଲା? ଚାରିଟା। ଆମେ ଏନେକେ ଦଶମିକ ବସେଇଦେମା। ବୁଝିପାରିଲ? ଯଦି ଲବ ଛୋଟ ଅଛି, ହର ଯଦି ବଡ଼ ସଂଖ୍ୟା ଅଛି, ହେଲେ ଆମେ କାଁ କର୍ମା? ହରକେ ଦେଖମା ଯେ କେତେଟା ଶୂନ ଅଛି। ବୁଝିପାରିଲ? ହର କେତେଟା ଶୂନ ଅଛି? ଏକ ଚାରିଟା ଶୂନ ଅଛି କି ନି? ବୋଇଲେ ଆମେ ଲବକେ ଲେଖିଦେମା। ଲବ କେତେ ଏନେ 12 ଅଛି। 12 ମୁଇଁ ପହିଲା ଲେଖିଦେଲି। ତାପରେ ଦେଖିଲି ଇଆଡ଼େ ତଲେ କେତେଟା ଶୂନ? ଚାରିଟା ଶୂନ। ବୋଇଲେ ଏକ, ଦୁଇ, ତାପରେ ମୁଇଁ ଦୁଇଟା ଶୂନ ଦେଇଦେଲି। ବୋଇଲେ ଟୋଟାଲ କେତେଟା ଅଙ୍କ ହେଲା? ଚାରିଟା ଅଙ୍କ। ଚାରିଟା ଅଙ୍କର ଇ ଆଗରେ ବିନ୍ଦୁ ଗୋଟେ ବସିଦେଲି। ଇଟା ହେଇଗଲା .0012। ବୁଝିପାରିଲ? .0012। ଭଲସେ ଜାଣିଥିବ। ଏନ୍ତା ତୁମେ କେତେଟା କରବ? 10 10ଟା କରିକିରା ତୁମେ ଆନବ ହେଲା। କର, ଏଖେନ୍ କର, ସଭେ କର, ଜଲ୍ଦି କର। କେତେ ଲେଖିଲୁ?
15 ବିଭକ୍ତ 1000।
15 ବିଭକ୍ତ 1000। ଦାଦା, କେନ୍ତା ଲେଖିଲୁ? ଏଟା ତିନିଟା ଶୂନ ଅଛେ କାଜେ ସମାନ ଚିହ୍ନ କାହିଁ ଗଲା? ସମାନ ଚିହ୍ନ, ସମାନ ଚିହ୍ନ ଦେ। ଏଟା ତିନିଟା ଶୂନ ଅଛି, ହଁ କି ନି? ଦେ, ଏନେ 15 ଲେଖିଲୁ, ଏକଟା କେଡ଼େଟା ଲେଖିଦେଲା ଦେଖ ତ। 15 ବିଭକ୍ତ କେତେ ଲେଖିଲୁ? 1000। ବୋଲେ 1.5 ନି ହେ। ଏନେ 15 କେ 15 ଲେଖିଦେଲୁ, ହେଲା। 1 2 ହେଲା। ଏନେ କେତେଟା ଅଛେ? ଏନେ କେତେଟା ଅଛେ? ତିନିଟା ଅଛେ ଶୂନ। ବୋଲେ 1 2 ହେଲେ ଇନେ ଆଉ ଗୋଟେ ଶୂନ ଦେଇକି ଲାଗବା, ବୁଝିପାରିଲୁ? 1 2 3 ହେଲା, ଏନେ 3 ହେଲା ବୋଲେ ଏଖେନ୍ ଇନେ ଆସବା ଦଶମିକ। ଇନେ କେନ୍ତା ଥିଲା? ଇନେ ଦୁଇଟା ଥିଲା ବୋଲେ 1 2 ହେଲା, ଇନେ ଦଶମିକ ବସଲା, ହେଲା। ଇଆଡ଼େ ଦେଖ, ଇଆଡ଼େ। ଇନେ ଏନ୍ତା ଦୁଇଟା ଶୂନ ଥିଲା ବୋଲେ 1 2 6 1 ଗଲା, ତାପରେ ଦଶମିକ ହେଲା। ଏଟା ଗୋଟେ ଅଙ୍କ, ଏଇଟା ଅଙ୍କ, ମାନେ ଦୁଇଟା ଶୂନ ଥିଲେ ଦୁଇଟା ଅଙ୍କର ଇଆଡ଼େ ଗଲା, ଦଶମିକ ବସଲା। ହେନ୍ତା ଇନେ ତିନିଟା ଶୂନ ଅଛି ବୋଲେ 1 2, ଆଉ ଇନେ କିଛି ଆଉ ନିନା ବୋଲେ ଶୂନ ଦେଇକରି ତିନିଟା ବନେଇ ଲାଗଲା, ହେଲା। ଯା।